ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ସ୍ଥିତ ଏସିଆ ମହାଦେଶର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲା ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିର ଖୋଲିବା ଲାଗି ଅନୁମତି ମିଳିଛି। ମନ୍ଦିର ଖୋଲିବା ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁନ୍ଦର କାରୁକାର୍ଯ୍ୟ ଓ ମନଲୋଭା କୀର୍ତ୍ତିରାଜି ପର୍ଯ୍ୟଟକଙ୍କୁ ଆକର୍ଷଣୀୟ କରିପାରୁଥିବାରୁ ଏଠାରେ ବର୍ଷର ପ୍ରାୟ ପ୍ରତ୍ୟେକ ସମୟରେ ଜନଗହଳି ଦେଖିବାକୁ ମିଳେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଅକ୍ଟୋବର ମାସରେ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲେ ମଧ୍ୟ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଯାଇଥିଲା। ପିକନିକ୍ ଋତୁ ଯୋଗୁଁ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ କମିଟିର ନିର୍ଦ୍ଦେଶ ଅନୁସାରେ ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରି 20ରୁ 25 ଜଣ ଆଗନ୍ତୁକଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ପ୍ରଦାନ କରାଯାଇଛି।
ଏ ଲକଡାଉନ୍ ପାଇଁ ଘରେ ବସି ବିଜାର ଲାଗୁଥିଲା, ପୁରା ଆସିଲୁ, ପୁରା ଫ୍ରି ଲାଗିଲା। ମାନେ ଜାଗା ବହୁତ ଭଲ ଲାଗିଲା, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ଜାଗା ବି ବଢ଼ିଆ, ବହୁତ ଭଲ।
ଦେଖିଲି ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଇଟା ପ୍ରକୃତ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଇଏ ଥିଲା, ହଁ, ବୌଦ୍ଧଦେବଙ୍କର। ଆଉ ବହୁତ ଖୁସି ଲାଗୁଛି।
ବୌଦ୍ଧ ଧର୍ମର ପ୍ରଚାର ପାଇଁ ବୋଲିକି ବହୁତ ବୌଦ୍ଧ ଧର୍ମ ବହୁତ ପୁରାତନ ଧର୍ମ ଆଉ ହିନ୍ଦୁ ଧର୍ମ ସହିତ ଆମର ବହୁତ ସଂଶ୍ଳିଷ୍ଟ। ଏଇଥିପାଇଁ ବୋଲିକି ଆମେ ବହୁତ ଗର୍ବିତ କରୁଛୁ ଗଞ୍ଜାମବାସୀ ଆଉ ପାରଳାଖେମୁଣ୍ଡିବାସୀ।
ଅନ୍ୟପଟେ ଗଜପତି ଜିଲ୍ଲା ମୋହନା ବ୍ଲକର ମୁଖ୍ୟ ଆକର୍ଷଣ ଜିରାଙ୍ଗ ଖସଡାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିରାଙ୍ଗ ବୌଦ୍ଧ ମନ୍ଦିର ଖୋଲିବା ପରଠୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ଛୁଟି ଆସୁଛନ୍ତି। ନିଜ ପରିବାର ସହ ଭୋଜିଭାତ କରିବା ସହ ନାଚ ଗୀତରେ ଜମୁଛି ଆସର। ହେଲେ ଖସଡ଼ାରେ ଲୋକଙ୍କ ସୁବିଧା ଲାଗି ପାଣି ଓ ଶୌଚାଳୟର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଆମେ ଆସି ଏଠି ବହୁତ ଖୁସି ଅନୁଭବ କରୁଛୁ ଏବଂ ମନ୍ଦିର ଦର୍ଶନ କରିକି ଏଠି ଆମେ ଖସଡ଼ାରେ ଆସି ଆମେ ସ୍ନାନ କରୁଛୁ ଏବଂ ଏ ଯେଉଁ ଗମନାଗମନ ସୁବିଧା ଟିକେ ରାସ୍ତାଘାଟରେ ଟିକେ ଧ୍ୟାନ ଦେଲେ ଏବଂ ପିଇବା ପାଣି ପ୍ରତି ଯେଉଁ ଅସୁବିଧା ରହିଛି ଏଥିପ୍ରତି ଟିକେ ରାଜ୍ୟ ସରକାର ଧ୍ୟାନ ଦେଲେ ଆମେ ଆଉ ଟିକେ ଭଲ ହୁଅନ୍ତା ଏପ୍ରତି।
ଗହଳିକୁ ଆଖିଆଗେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, freetospeak.in।